ଆମେ ଜାଣିଛନ୍ତି, ପ୍ରଭୁ ଶ୍ରୀରାମ ଯେତେ ଅଧିକ ଲୋକଙ୍କ ସାଙ୍ଗରେ ମିଶିଲେ, ସେ ରାମରାଜ୍ୟ ପ୍ରତିଷ୍ଠା କଲେ। କିନ୍ତୁ ଲୁଇ 14 ଯେତେ ନିଜକୁ ଦୂରେଇ ରଖିଲେ, ସେ ଜଣେ ଉତ୍ତମ ପ୍ରଶାସକ ଭାବରେ ମଧ୍ୟ କହିଲେ। ଗୋଟିଏ ବଡ଼ କଥା ଗୋଟିଏ ବଡ଼
ନବୀନ ବାବୁ, ଏଠି ରାମଚନ୍ଦ୍ର ନା ଲୁଇ 14?
ଗୋଟିଏ ବଡ଼ କଥା ହେଉଛି, ବିଜୁ ବାବୁଙ୍କୁ ମୁଁ ଦେଖିଛି, ନିକଟରୁ ଦେଖିଛି, ଶେଷ କିଛି ବର୍ଷ ତାଙ୍କ ସହିତ ବିତେଇଛି, ବହୁତ ଅନ୍ତରଙ୍ଗ ଆଳାପ ମଧ୍ୟ ତାଙ୍କ ସାଙ୍ଗରେ କରିଛି। But I can read his behaviour. କେଉଁ ସମୟରେ ସେ ରାଗିବେ, କେଉଁ ସମୟରେ ସେ ଖୁସି ହେବେ, କାହାକୁ ନେଇକି କି ପ୍ରକାର ପ୍ରତିକ୍ରିୟା ରଖିବେ, I can read him. He is predictable.
ନବୀନ ବାବୁଙ୍କୁ?
Not predictable, not predictable at all.
ନବୀନ ବାବୁ ପ୍ରେଡିକ୍ଟେବଲ୍ ନୁହନ୍ତି?
ନୁହନ୍ତି। ସେଇଟା ହେଉଛି ତାଙ୍କର ଷ୍ଟ୍ରେନ୍ଥ ଏବଂ ସେଥିପାଇଁ ସମସ୍ତେ ତାଙ୍କୁ ଭୟ କରନ୍ତି।
ଜଣେ ସଫଳ ବ୍ୟକ୍ତିତ୍ୱଙ୍କୁ ସାଥ ଛାଡ଼ିଦେଲେ କାହିଁକି?
ବ୍ୟକ୍ତିତ୍ୱ ହିସାବରେ ମୋର ତାଙ୍କ ବିଷୟରେ କିଛି କମେଣ୍ଟ କରିବାର ନାହିଁ, କାରଣ ପର୍ସନାଲ ଲେଭେଲରେ ମୁଁ କେବେ କହେ ନାହିଁ, ମୋର ସଂସ୍କାର ତାହା ନୁହେଁ। କିନ୍ତୁ ମୁଁ ତାଙ୍କୁ ଦେଖିଛି, ତାଙ୍କୁ ବଡ଼ ଭାଇ ବୋଲି ମାନିଛି। କିନ୍ତୁ ଯାହା ବଡ଼ ଭାଇ କହିବେ ବା କରିବେ, ସବୁ ଯେ ଠିକ୍, ଏହା ତ ନୁହେଁ।
ଇଏ ଓଡ଼ିଆ ଅସ୍ମିତାର ପ୍ରକୃତ ପରିଭାଷାଟା କ'ଣ?
ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯିଏ ପ୍ରଥମେ ଆମନ୍ତ୍ରଣ କରୁଛନ୍ତି, ସେ କାନ୍ତ କବିକୁ କଣ୍ଠ କବି କହିବେ।
Error is human, error is human. ମଣିଷ ମାତ୍ରକେ ଭୁଲ ହୁଏ।
ଏଇ ପ୍ରକାର ମଞ୍ଚରେ
ଭୁଲ ହେଇଯାଇଥିବ, ସେ ତ ତାପରେ ତାଙ୍କ ଭୁଲ ସ୍ୱୀକାର କରିଥିଲେ।
ମୁଁ ତାକୁ ସ୍ୱୀକାର କରିବି ନାହିଁ। ମୁଁ କେବେ ଏ ପ୍ରକାରର ଭୁଲକୁ ଗୋଟେ ସାମାନ୍ୟ ତ୍ରୁଟି ବୋଲି କେବେ ସ୍ୱୀକାର କରିବି ନାହିଁ। ଜଣେ ଯେତେବେଳେ ନିଆଁ ଲଗେଇକି ଘରଟାକୁ ପୋଡ଼ିଦେବ, କହିବ ଭୁଲ ହେଇଯାଇଛି, ଘରଟା ପୋଡ଼ିଲା ନା ନାହିଁ? ଆମେ ସମଗ୍ର ବିଶ୍ୱରେ ଯିଏ ତାକୁ ସେତେବେଳେ ଦେଖୁଥିଲେ, କାହିଁକି ସେ ପ୍ରକାରର ଟେଷ୍ଟିଂଟା ଆଗରୁ ହେଲା ନାହିଁ?
କିନ୍ତୁ ଅପରପକ୍ଷରେ ସରକାର ବିଶ୍ୱ ଓଡ଼ିଆ ସମ୍ମିଳନୀ ଆୟୋଜନ କରିଛନ୍ତି ନା?
କରିଛନ୍ତି।
ତାକୁ ତ ପ୍ରଶଂସା।
ଫଳସ୍ୱରୂପ ଅଲ୍ଟିମେଟଲି ରେଜଲ୍ଟଟା ତ କିଛି ଥିବ।
ଆଉଟପୁଟ୍ କିଛି।
ବିଶ୍ୱ ଓଡ଼ିଆ ସମ୍ମିଳନୀରେ କିଏ ଆସିଲେ, କାହାକୁ ଡକା ହେଲା? ଓଡ଼ିଆ ଭାଷା ସାହିତ୍ୟର ଗୋଟିଏ ବଡ଼ ବିଶେଷତ୍ୱ ହେଲା ଯେ ଏ ଭାଷା ସାହିତ୍ୟ ଅନ୍ୟ ଭାଷା ସାହିତ୍ୟକୁ ମଧ୍ୟ ସମ୍ମାନ କରି ଜାଣେ।
ନବୀନ ବାବୁଙ୍କର ଏବେ ବି ସେ ଦଳର ମୁଖିଆ, ଏବେ ବି ସେ ଦଳର ମଙ୍ଗ ଧରିଛନ୍ତି। ଅସୁବିଧା କେଉଁଠି ରହିଲା ଭର୍ତ୍ତୃହରି ବାବୁଙ୍କୁ?
ମୁଁ କହି ଆସୁଥିଲି ରେଭେନ୍ସା ବିଶ୍ୱବିଦ୍ୟାଳୟର କଥା। ମୋତେ ଶିକ୍ଷାମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୁ ଆଣନ୍ତୁ। ପ୍ରଧାନମନ୍ତ୍ରୀଙ୍କୁ ମୁଁ ଭେଟିଲି। ପ୍ରଧାନମନ୍ତ୍ରୀ କହିଲେ, ରାଜ୍ୟ ସରକାର ସେ ତ ପ୍ରସ୍ତାବ ଆନା ଚାହିଏ, ପ୍ରସ୍ତାବ ଆନା ଚାହିଏ।
ସୁପାରିଶ।
ମୁଁ ବଡ଼ ଉତ୍ସାହର ସହିତ ଆସିକି ନବୀନଙ୍କୁ ଗୋଟେ ଚିଠି ଲେଖିକି ଦେଲି, କାରଣ ପ୍ରୋସେସ୍ ହେବ। ନବୀନ ସେ ଚିଠିକି ପୁରା ପଢ଼ିଲେ। ସେ କିଛି କହିବା ପୂର୍ବରୁ ତାଙ୍କ ପାଖରେ ଛିଡ଼ା ହେଇଥିବା ବ୍ୟକ୍ତି ପଚାରିଲେ, ଏଥିରେ
ତାଙ୍କ ପାଖରେ ଛିଡ଼ା ହେଇଥିବା ବ୍ୟକ୍ତି
ପଚାରିଲେ, ଏଥିରେ ଫାଇଦା କ'ଣ? ମୁଁ ସେଠୁ ସୌଜନ୍ୟ ଦୃଷ୍ଟିରୁ ଆଉ 2-4 ମିନିଟ୍ ବସିଲି, ନମସ୍କାର କରିକି ପଳେଇ ଆସିଲି।
ତାଙ୍କ ପାଖରେ ଅନେକ ଲୋକ ଛିଡ଼ା ହେଇପାରନ୍ତି।
ଅନେକ ଲୋକ ଛିଡ଼ା ହୁଅନ୍ତି କି?
ସାଙ୍ଗଠନିକ ସମ୍ପାଦକ ଛିଡ଼ା ହେଇପାରନ୍ତି।
ଯେତେବେଳେ ଆମେ କୌଣସି ସରକାରୀ କଥା ବିଷୟରେ ଆଲୋଚନା କରନ୍ତି, ସାଙ୍ଗଠନିକ ସମ୍ପାଦକ ବା ସଂଗଠନ ସମ୍ପାଦକ କାହିଁ ଛିଡ଼ା ହେବେ? ଛିଡ଼ା ହୁଅନ୍ତି।
ତାହେଲେ ତତ୍କାଳୀନ PS ଛିଡ଼ା ହେଇଥିଲେ। ସେ କହିଲେ, ଏଥିରୁ ଲାଭ କ'ଣ?
ଏଥିରେ ଫାଇଦା କ'ଣ?
ଫାଇଦା କ'ଣ?
ଫାଇଦା କ'ଣ?
ସେଇଠି ଆପଣ ଆପଣଙ୍କର ଅନୁଭବକୁ ପ୍ରକାଶ କରିପାରୁନଥିଲେ, କିଏ ବାଧା ଦେଉଥିଲା?
ନାଇଁ, ଅନୁଭବ ପ୍ରକାଶ କରିବା ହେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି, ୱାନ୍ ଟୁ ୱାନ୍ କଥା ହେଉଛି ଏବଂ ଏ କଥାବାର୍ତ୍ତା 1997 ମସିହାରୁ ବା 96 ମସିହାରୁ ହେଉଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ମୁଁ ବସିକି କଥା ହେବି ଏବଂ ଆଉ ଜଣେ ସେଠି ବସିବେ କିମ୍ବା ଆଉ ଜଣେ ସେଠି ଛିଡ଼ା ହେଇକି ରହିବେ, ଆପଣ କ'ଣ କଥା?
ଓ, ଆପଣ କମ୍ଫର୍ଟେବଲ୍ ଫିଲ୍ କରୁନଥିଲେ?
ମୁଁ କେବେ, ଆଜି ବି ଆପଣଙ୍କୁ କହୁଛି ସ୍ପଷ୍ଟ ଭାବରେ, ମୁଁ କେବେ ନବୀନଙ୍କ ସହିତ ଦଳୀୟ ରାଜନୀତି ବିଷୟରେ କଥା ହୁଏ ନାହିଁ। ସିଏ ଯେଉଁ ପ୍ରକାରର ବ୍ୟକ୍ତି, ସିଏ ଅର୍କିଡ୍ସ ବିଷୟରେ କଥା ହେବେ, ସେ ଟର୍ଟଏସ୍ ବିଷୟରେ କଥା ହେବେ, ଅଦର ଦେନ୍ ପଲିଟିକ୍ସ ଆଉ ସବୁ ବିଷୟ ମୋ ସହିତ କଥା ହୁଅନ୍ତି ଏବଂ ମୋତେ ବି ଭଲ ଲାଗେ। କିନ୍ତୁ ଅବସ୍ଥା ଚକ୍ରରେ ସେ ସିଚୁଏସନ୍ ବଦଳିଲା। କିନ୍ତୁ ଏସବୁ କଥା ଆଉ ଜଣଙ୍କ ଉପସ୍ଥିତିରେ ଜଣେ କଥା ହେଇପାରିବ କି?
ସେଇଟା ଆପଣଙ୍କୁ ଅଡ଼ୁଆ ଲାଗିଥିଲା?
ମୋତେ ଅଡ଼ୁଆ ଲାଗିଲା। ମୁଁ କହିଲି, ଇଏ ଫ୍ରିନେସ୍ ଆଉ ନାହିଁ।
କେବେ କହିନଥିଲେ ଯେ ଆଉ ଜଣଙ୍କ ଉପସ୍ଥିତି ମୋତେ ଅଡ଼ୁଆ ସୃଷ୍ଟି କରୁଛି?
ବ୍ୟକ୍ତିଗତ ସ୍ତରର କଥା, ତାକୁ ଏଠି ଆଲୋଚନା କରିବା ଉଚିତ କି?
ତାହେଲେ ଆଗକୁ ଆପଣଙ୍କର ବହୁ ଚର୍ଚ୍ଚିତ ସାଗର ଓ ରାବଣ ଉପାଖ୍ୟାନକୁ ନେଇକି ଆଲୋଚନା କରିବା।